ଅଭିଜିତ ଦାସ। ପିଲାମାନଙ୍କ ମଧ୍ୟରେ ପରିବେଶ ସୁରକ୍ଷା ପ୍ରତି ବହୁତ ସଚେତନତା ରହିଛି, କାରଣ ଆମେ ଦେଖିପାରୁଥିବା ବିଭିନ୍ନ ପ୍ରୋଜେକ୍ଟରେ ପିଲାମାନେ ତାଙ୍କର ପ୍ଲାଣ୍ଟେସନ୍ ଏବଂ କିଛି ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ବହୁତ ପ୍ରକାର ଜିନିଷ ସବୁ କରିଛନ୍ତି। ଆମ ପ୍ରୋଜେକ୍ଟ ନାମ ମଡ଼ର୍ଣ୍ଣ ଟ୍ରାନ୍ସପୋର୍ଟେସନ୍ କମ୍ୟୁନିକେସନ୍। ଆମ ପ୍ରୋଜେକ୍ଟରେ ଆମେ ପରିବେଶକୁ ଦୂଷିତ ନ କରିବା ପାଇଁ ବନେଇଛୁ। ଏଠାରେ ଆମର ପ୍ଲାଣ୍ଟେସନ୍ ହେଇଛି ଏବଂ ଏଠାରେ ଏୟାର ପ୍ୟୁରିଫାୟର ଏବଂ ପ୍ରେସିପିଟେଟର ମଧ୍ୟ ଲାଗିଛି, ଯାହାଫଳରେ ଗାଡ଼ିରୁ ବାହାରୁଥିବା ଧୂଆଁ ଏବଂ ଅନ୍ୟାନ୍ୟ ପ୍ରଦୂଷଣ ଜିନିଷକୁ ଏହା ପ୍ରଦୂଷିତ କରିପାରିବ। ଏଠାରେ ଟ୍ରେନ୍ଟି ରହିଛି। ଯେତେବେଳେ ଟ୍ରେନ୍ଟି ଆସୁଛି, ଆମେ ଦେଖୁଛୁ ଯେ ବହୁତ ପ୍ରକାର ଟ୍ରେନ୍ ମାଧ୍ୟମରେ ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ଗୋଟେ ସିଷ୍ଟମ୍ ବନେଇଛୁ, ଯାହାଫଳରେ ଯେତେବେଳେ କିଛି ଗାଈ କିମ୍ବା କିଛି ପଶୁ ଟ୍ରେନ୍ ଲାଇନ୍କୁ ଆସିବେ, ଯାହାଫଳରେ ବଜରଟି ବାଜିବ ଏବଂ ଟ୍ରେନ୍ ଏବଂ ପଶୁ ସେଇ ବଜର ସାଉଣ୍ଡକୁ ଶୁଣିକି ସେମାନେ ଟ୍ରେନ୍ରୁ ପଳାଇବେ ଏବଂ ଟ୍ରେନ୍ଟି ଭଲ ଭାବରେ ପାସ୍। ପିଲାମାନେ ମଧ୍ୟ ବହୁତ ଶିକ୍ଷା ଲାଭ କରିପାରିବେ, କାରଣ ପିଲାମାନଙ୍କ ମଧ୍ୟରେ ଯେଉଁ କୃତି ରହିଛି, ସେମାନେ ବିଭିନ୍ନ ପ୍ରୋଜେକ୍ଟରେ ପ୍ଲାଣ୍ଟେସନ୍, ଏୟାର ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଯେଉଁ ସବୁ ଜିନିଷ କରିଛନ୍ତି, ଏହା ମାଧ୍ୟମରେ ଦେଖାଯାଉଛି ଯେ ପିଲାମାନଙ୍କ ମଧ୍ୟରେ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ କେମିତି ସଚେତନତା ରହିଛି।
ଆପଣ ଦେଖନ୍ତୁ, ବିଜ୍ଞାନ ସହିତ ଗଣିତ ଏବଂ ପରିବେଶର ସମ୍ପର୍କ ଅଛି। ଧରନ୍ତୁ, ବାୟୁମଣ୍ଡଳ ଯେଉଁ ସ୍ତର କହୁଛନ୍ତି, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟନୋସ୍ଫିୟର, ଓଜୋନସ୍ଫିୟର, ଆସ୍ତେ ଆସ୍ତେ ଓଜନର ଡେପ୍ଲିସନ୍ ହେଉଛି। ଆସ୍ତେ ଆସ୍ତେ ଯେଉଁ ଡେପ୍ଲିସନ୍ ଯଦି ଓଜନର ହେବ, ତାହେଲେ ଯେଉଁ ସୂର୍ଯ୍ୟଙ୍କର ଯେଉଁ ଅଲ୍ଟ୍ରାଭାୟୋଲେଟ୍, ସେ ବି ଶରୀରକୁ ପ୍ରବେଶ କରିଯିବ, କ୍ଷତିକାରକ ଆମ ପାଇଁ ଅଲ୍ଟ୍ରାଭାୟୋଲେଟ୍। ତେଣୁ ଏଇଟା ହେଉଛି ବାୟୁମଣ୍ଡଳ ପରିବେଶ। ବହୁତ ବୃକ୍ଷ ଲଗାଇବା ପାଇଁ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି, ସରକାର ଆଗ୍ରହ ପ୍ରକାଶ ଗଛ ଲଗାଇବା ପାଇଁ। କାହିଁକି ଗଛ ଲଗାଇବା ପାଇଁ ଚାହୁଁଛନ୍ତି? ଗଛ ଲଗାଇଲେ ପରିବେଶ ସନ୍ତୁଳନ ହିଁ ରହିବ ଯେ ପ୍ରଚୁର ଆମେ ଅମ୍ଳଜାନ ପାଇବା। ଆଜି ଦିନରେ ଯେଉଁ ପିଲାମାନଙ୍କ ହୃଦୟରେ ଗଣିତର ଜ୍ଞାନ ବା ବିଜ୍ଞାନ ତ ଯେଉଁ ବିଶେଷ ରୂପରେ ଜ୍ଞାନ ଆହରଣ କରିବା ବିଜ୍ଞାନ ବୋଲି ଆମେ କହୁଥାଉ, ବିଜ୍ଞାନ ମେଳା ବା ଗଣିତ ମେଳା ବା ପରିବେଶ ଜନିତ ଜ୍ଞାନ ଅର୍ଜନ କରିବା ପାଇଁ ପିଲାଙ୍କ ପାଇଁ ଇଏ ଗୋଟେ ଅପୂର୍ବ ସୁଯୋଗ। ଆମର ଯେଉଁ ଔପଦା ବ୍ଲକର ଯେଉଁ ବ୍ଲକ ଏଜୁକେସନ୍ ଅଫିସରଙ୍କ ଅଫିସ୍ ମାଧ୍ୟମରେ ଯେଉଁ ହାଇସ୍କୁଲ ଆନୁକୂଲ୍ୟରେ, ସାନପାଟପୁର ହାଇସ୍କୁଲ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ବିଜ୍ଞାନ, ପରିବେଶ ଏବଂ ଗଣିତ ମେଳା, ଏଇଟା ଗୋଟେ ବହୁତ ଭଲ କଥା। ପିଲାମାନଙ୍କ ଭିତରେ ଯେଉଁ ସୃଜନୀ ଶକ୍ତି ଅଛି, ଯାହା ଭିତରେ ଯେଉଁ ବୈଜ୍ଞାନିକ ମନୋଭାବ ଅଛି, ସେ ପିଲାମାନେ ତାଙ୍କର ଯେଉଁ ସୃଷ୍ଟି କରିଛନ୍ତି, ଇଏ ଯାହା ପ୍ରୋଜେକ୍ଟ ଧରିକି ଆସିଛନ୍ତି, ତାର ମୂଲ୍ୟାଙ୍କନ କରିବେ ଏବଂ ପିଲାଙ୍କ ଭିତରେ ଉତ୍ସାହିତ କରିବା ସହିତ ତାଙ୍କ ପ୍ରତିଯୋଗିତା ମନୋଭାବ ବା ପ୍ରତିଦ୍ୱନ୍ଦିତା ମନୋଭାବ ମଧ୍ୟ ସୃଷ୍ଟି କରିବେ। ପିଲାମାନେ ଭବିଷ୍ୟତରେ ଏହି ମନୋଭାବ ରଖିଲେ ଅତ୍ୟନ୍ତ ଉତ୍କର୍ଷ ଲାଭ କରିବେ।